ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭାଦ୍ରବ ମାସର ପ୍ରତ୍ୟେକ ରବିବାରରେ ମା ଖୁଦୁରୁକୁଣୀ ବ୍ରତ ପଡ଼ିଥାଏ। ଏହି ବ୍ରତ 4 ପାଳି କିମ୍ବା 5 ପାଳି ପଡ଼େ। ଚଳିତ ବର୍ଷ 2025 ମସିହା ଅଗଷ୍ଟ ମାସ 9 ତାରିଖରେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମାର ପରଦିନ ଆରମ୍ଭ ହେଉଛି ଭାଦ୍ରବ ମାସ। ରାକ୍ଷୀ ପୂର୍ଣ୍ଣିମା ଶନିବାରରେ ପଡ଼ୁଛି ଏବଂ ତା ପରଦିନ ରବିବାର। ତେଣୁ ଅଗଷ୍ଟ ମାସ 10 ତାରିଖରୁ ଆରମ୍ଭ ହେଉଛି ଖୁଦୁରୁକୁଣୀ ପୂଜା। ଖୁଦୁରୁକୁଣୀ ପୂଜା ଝିଅମାନେ ନିଜ ଭାଇମାନଙ୍କର ମଙ୍ଗଳ କାମନା କରିବା ପାଇଁ ଏହି ବ୍ରତ କରିଥାନ୍ତି। ଖୁଦୁରୁକୁଣୀ ପୂଜା ସମଗ୍ର ଝିଅ ମିଶିକି କରିଥାନ୍ତି। ପ୍ରଥମେ ସକାଳୁ ବାଲୁକା ପୂଜା ହୋଇଥାଏ, ପରେ ସନ୍ଧ୍ୟାରେ ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ଖୁଦୁରୁକୁଣୀ ଦିନ ଝିଅମାନେ ଭୋରୁ ଉଠି ଫୁଲ ଆଦି ତୋଳନ୍ତି। ଫୁଲ ତୋଳି ସାରିଲା ପରେ ଏକ କଦଳୀ ଗଛ ଅଳ୍ପ ପତ୍ର ଥିବା ଅଧା କଦଳୀ ଗଛକୁ କାଟିକରି ଆଣନ୍ତି। ସେହି କଦଳୀ ଡାଳକୁ ଫୁଲରେ ସୁନ୍ଦର କରି ସଜାଇଥାନ୍ତି। ସକାଳ ବାଲୁକା ପୂଜା ପାଇଁ ସମସ୍ତ ଝିଅ ଏକାଠି ହୋଇ ପ୍ରସ୍ତୁତି ହୋଇଥାନ୍ତି। ନିଜ ନିଜ ଘରୁ ପୂଜା ସାମଗ୍ରୀ, ଭୋଗ, ଦୀପ, ଧୂପ, ହଳଦୀ, ସିନ୍ଦୁର ଆଦିକୁ ଆଣିଥାନ୍ତି। ପୂଜା ପାଇଁ ବଜ୍ରମୂଳି କାଠିରେ ତିଆରି ବଳିତା ମଧ୍ୟ କରନ୍ତି। ସମସ୍ତ ଭୋଗ ପୂଜା ସାମଗ୍ରୀକୁ ଏକାଠି କରନ୍ତି। ସମସ୍ତ ସାମଗ୍ରୀ ସଜାଡ଼ିଲା ପରେ ଝିଅମାନେ ମିଶି ଘଣ୍ଟା ବଜାଇ କଦଳୀ ଗଛକୁ ଧରି ନଈ, ନାଳ କିମ୍ବା ପୋଖରୀ କୂଳକୁ ଯାଆନ୍ତି। ସଫା ଜାଗା ଦେଖି ସେଠି କଦଳୀ ଗଛକୁ ପୋତନ୍ତି ଏବଂ ବାଲିରେ ଗୁଳା କରି କଦଳୀ ଗଛ ମୂଳରେ ଦିଆଯାଏ। ତାପରେ ଆଣିଥିବା ବଜ୍ରମୂଳି ଡାଳକୁ କଦଳୀ ଗଛ ମୂଳରେ ଲଗାଯାଏ। ଏକ ପାତ୍ରରେ ହଳଦୀ ପାଣି କରି କଦଳୀ ଗଛ ମୂଳରେ ଦିଆଯାଏ। ତାପରେ ସିନ୍ଦୁର ଲଗାଯାଏ। କାଠି ବଳିତାକୁ କଦଳୀ ଗଛରେ ଲଗାଯାଏ। ଦୀପ, କର୍ପୂର, ଆଳତି, ବନ୍ଦାପନା ହୋଇଥାଏ। ଆଣିଥିବା ଭୋଗକୁ 5ଟି ବା 7ଟି ପତ୍ରରେ ଭୋଗ ବଢ଼ାଯାଏ। ଭୋଗ ଲାଗିଲା ପରେ ସମସ୍ତେ ଘରକୁ ଫେରିଥାନ୍ତି। ଘରକୁ ଆସି ମା ମଙ୍ଗଳାଙ୍କ ନାମରେ ବ୍ରତ ପରିଧାନ କରନ୍ତି ଏବଂ ସନ୍ଧ୍ୟା ପୂଜା ପାଇଁ ପ୍ରସ୍ତୁତି କରିଥାନ୍ତି। ତୋଳିକି ଆଣିଥିବା ବିଭିନ୍ନ ପ୍ରକାର ଫୁଲକୁ ବସିକି ମାଳ କରନ୍ତି ଏବଂ ପୂଜା କରୁଥିବା କୋଠିକୁ ସଫାସୁତୁରା କରି ସଜାଡ଼ିଥାନ୍ତି। ସନ୍ଧ୍ୟା ସମୟରେ ମା ମଙ୍ଗଳାଙ୍କୁ ପୂଜା କରାଯାଏ। ପୂଜା କରିବା ସ୍ଥାନ ଏବଂ ଖଟୁଲି ଆଦିକୁ ଚିତା ମୁରୁଜରେ ସଜାଇ ଦିଆଯାଏ। ସନ୍ଧ୍ୟା ପୂଜା ଝିଅମାନେ ମିଶିକରି କରିଥାନ୍ତି। ନିଜ ନିଜ ଘରୁ ଭୋଗ, ନଡ଼ିଆ ଆଦି ନେଇକି ଆସନ୍ତି। ମାଆଙ୍କୁ ଫୁଲ ସିନ୍ଦୁରରେ ସଜ୍ଜିତ କରାଯାଏ। ଦୀପ, ଧୂପ, ଝୁଣା ଆଦି ଲଗାଯାଏ। ସମସ୍ତେ ମିଶି ଖୁଦୁରୁକୁଣୀ ବହି ପାଠ କରନ୍ତି। ବହି ପାଠ ସରିଲା ପରେ ମାଆଙ୍କୁ ବନ୍ଦାପନା କରି ଭୋଗ ଲଗାଯାଏ। ଘରର ମଙ୍ଗଳ କାମନା, ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରନ୍ତି। ଏହି ଓଷା ପର୍ବଟି ଝିଅମାନେ ଆନନ୍ଦ ଉତ୍ସାହ ସହ ମିଶିକରି କରିଥାନ୍ତି। ଶେଷ ପାଳିରେ ବିଭିନ୍ନ ପ୍ରକାର ପିଠା ମିଠା ଆଦି ଭୋଗ ଲାଗି ହୋଇଥାଏ। ଶେଷ ଦିନ ମାନସିକ ନଡ଼ିଆ ଭାଙ୍ଗି ବ୍ରତ ପୂରଣ ହୁଏ ଏବଂ ପୂଜା ସରିଲା ପରେ ମାଆଙ୍କୁ ବିସର୍ଜନ କରାଯାଏ ଏବଂ ପିନ୍ଧିଥିବା ବ୍ରତକୁ ମଧ୍ୟ ବିସର୍ଜନ କରିଥାନ୍ତି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।